ନିଶ୍ଚିତ ଭାବରେ ଦେଖନ୍ତୁ, ସମାଜରେ ଅନେକ ଜିନିଷ ଏମିତି ଅଛି, ତାର ସମାଧାନ ଆମେ ଭାବେ ଯେ ସରକାର ହିଁ କରିପାରିବ ବା ପ୍ରଶାସନ କରିବ, କିନ୍ତୁ ଗଣମାଧ୍ୟମର ବି ଭୂମିକା ଅଛି। ଅନେକ ଜିନିଷ ଯେଉଁଟାକି ସରକାର ବା ପ୍ରଶାସନ ପାଖରେ ବି ନଥାଏ, ସେ ଖବର ଯେତେବେଳେ ଗଣମାଧ୍ୟମ ତାକୁ ପ୍ରସାରିତ କରେ, ତାର ସମାଧାନ ମଧ୍ୟ ହେଇଥାଏ। ତେଣୁ ଆଜି ଯେଉଁପରି ଭାବରେ ଦୁଇଟା ଚ୍ୟାନେଲ୍, କେବଳ ଜୀ କଳିଙ୍ଗ ନୁହେଁ, ତା ସାଙ୍ଗରେ ଉପାସନା ଚ୍ୟାନେଲ୍, ଅର୍ଥାତ୍ ସମାଜରେ ଡେଭଲପମେଣ୍ଟ କାମ ହୁଏତ ସରକାର କରିପାରନ୍ତି, କିନ୍ତୁ ସମାଜର ପରିବର୍ତ୍ତନ କେବଳ ସେଟା ଯେତେବେଳେ ସମାଜରେ ଲୋକଙ୍କର ସଂସ୍କାରିତ ହେବେ। ତେଣୁ ଉପାସନା ଚ୍ୟାନେଲ୍ ମାଧ୍ୟମରେ ଏ ସମାଜକୁ ସଂସ୍କାରିତ କରିକିରି ଏବଂ ସମସ୍ୟାର ସମାଧାନ କରିବା ପାଇଁ ଯେଉଁ ରାସ୍ତା ଅଛି, ସେଇ ଯେଉଁ ରାସ୍ତା ସେଇଟା ହେଉଛି ଜୀ କଳିଙ୍ଗ। ତେଣୁ ମୁଁ ଆଶା କରିବି ଉଭୟ ଯଦି ଠିକ୍ ଯେଉଁଟା ଆମେ କହିବା କୋଆଲିସନରେ ଯଦି କାମ କରିବେ, ନିଶ୍ଚିତ ଭାବରେ ଯେଉଁ ଉଦ୍ଦେଶ୍ୟ ନେଇକରି ଆଜି ଯେଉଁ ଚ୍ୟାନେଲ୍ ଲୋକାର୍ପଣ ହେଲା, ନିଶ୍ଚିତ ଭାବରେ ଇଏ ସଫଳତା ଲାଭ କରିବ।